ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବି, ଆପଣଙ୍କ ଲାଇଫ୍ ଅଫ୍ ଅବି ଚ୍ୟାନେଲରେ ସ୍ୱାଗତ। ଏବେ ଆସିକି 8:15, 8:20 ହେଇଗଲାଣି ଟାଇମ୍। ଆଉ ଆଜି ହେଉଛି ଗୁରୁବାର, ମାଣବସା ହେଉଛି ସମସ୍ତଙ୍କର। ଆଉ ଆମରି ଚିତା ଫିତା ପଡ଼ିକି ମାଣବସା ହେଲାଣି। ଆଉ ଇଏ ଥିଲା ଆଜିର ପାଣିପାଗ। ଖରା ଖରା ହେଲାଣି, ଖରା ଏପଟେ ପୁରା ମାଇଲାଣି ଜୋରରେ। ଶୀତ ବି ଲାଗୁଛି ଟିକେ ଜୋରରେ ଆଜି, କାହିଁକି କାଲି ରାତିଠୁ ଜୋରରେ ଶୀତ ହେଲାଣି। ଆଉ କେତେ ଦିନ ହେଲାଣି ଏ ଗଛ ପୁରା ଆଉ ଦେଖା ହେଇନି, ଭିଡ଼ିଓ ତ ହେଇପାରୁନଥିଲା, ଆଉ ବହୁତ ଦିନ ହେଲାଣି। ଆଉ କିଛି ଗେଣ୍ଡୁ ଗଛ ହେଇଗଲେ ଆମର। ଏଇଟା ପୁରା ବଡ଼ଟା ହେଇଛି, କିନ୍ତୁ ଫୁଲ ନାହିଁ। କଢ଼ ହେଇଛି ରେ, କଢ଼ ସବୁ ଟିକେ ଟିକେ ହେଲେ ଗୋଟେ ଗୋଟେ। ଲଙ୍କା ଗଛ କେତେ କେତେ ହେଇଗଲେ। ଏ ଫୁଲଟା ଦେଖ କେତେ ବଡ଼ ହେଇଛି। ଚିକୁ ସିଆଡ଼ୁ ଖାଲି କାଶି କାଶିକି ଆଉଛି, ଖାଲି କାଶୁଛି, ଖଁ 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 ହଉଛି। ଗରମ ଚା ପିଉଛୁ, ଖଁ ଖଁ କମିଗଲି କି? ସେ ଗରମ ଚାହା ପିଉଛି, ଖଁ ଖଁ ଖାଲି ହଉଛି, ଖାଲି ଆଉଛି, ଖାଲି ଖଁ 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 ହଉଛି। ଚାହା ପିଇଲେ କେତେ କେତେ ଆମର ଫୁଲ ହେଇଛି।
ଆଜି ତମର ଛୁଟି ନା ଖୋଲା?
ଛୁଟି ନା।
ଧାନ କଟା ହଉଛି, ଯିବା ଦେଖିବାକୁ।
ଚାଲ।
ଆମେ ସେଦିନ ଯାଇଥିଲୁ, ଚତୁର୍ଭୁଜର ମୋର ଟ୍ରାକ୍ଟରରେ ବସିଲୁ।
ତମ ଇଏ ଶାଗ ସବୁ ଉପୁଡ଼ା ହେଇଗଲା?
ସବୁ ଖାଇସାରିଲଣି ନା, କେହି ତ ନେଲେନି, ଆଉ କଣ କରିବୁ?
ଏଇଠି ତାଙ୍କର ଖୋଳା ହେଇଛି ପାଇପ୍, ପାଣି ଯାଉନି। ଚିକୁର ସବୁ ଶାଗ ନେଇ ଖାଇଦେଲା, କେହି ଆଇଲେନି ନବାକୁ ବୋଲି ସବୁ ଖାଇଦେଲେଣି। ଆଉ କିଛି ନାହିଁ ନା?
ଆଉଥରେ ବୁଣା ହବ।
ଆଉଥରେ ବୁଣା ହବ। ସବୁ ଖାଇ ଦେଇଛନ୍ତି ତାଙ୍କର। ଧାନ କଟା ହେଇଗଲା?
ଧାନ କଟା ଚାଲିଛି।
ଏ କଟା ହେଇଗଲା କି ରେ?
ନାଇଁ, ଚାଲିଛି।
ଏଇ ସେପୁଟା ଆଉ ନାହିଁ କିଛି, କଟା ହେଇ ସବୁ।
କଟା ହଉଛି ଆଜି ଦେଖିବାକୁ।
ସବୁ ଗୋଟା ହେଇଗଲେ ଧାନ। ଆଉ ଖାଲି ଖଁ ଖଁ, ଆରେ ଖଁ ଖଁ, ଖାଲି ଖଁ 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 ସିଏ ହଉଛି। ଆଉ କଣ କହୁଛୁ? ଆରେ ସେମିତି କଣ ହଉଛି?
କାଶ ହଉଛି।
କାଶ ହଉଛି। ଆସିଗଲେ କୁକୁର। ଆରେ କୁକୁର ଛୁଆ ଜନ୍ମ ହଉଛନ୍ତି ବା, ଆସିନାହାନ୍ତି ତ।
ଗୋଟା କୁକୁରକୁ ମୁଁ ରଖିବି।
ରଖି ରଖି ସେଇ ଜନ୍ମ ହେଲା ଦିନଠୁ ଗଲେ ରଖିପାରୁନୁ। ଏଇଠି ଆମ ଚିତା ବଡ଼ି ସବୁ। ଚୁଲିରେ ବି ଚିତା ପଡ଼ିଯାଇଛି, ଚାରିଆଡ଼େ ଚିତା। ଏଠି ଚିକୁ ଆସିକି ସେଇଟା କଣ ଧରିକି ପିଇଲାଇ। ଏ ରଡ଼ୁ କଣ ଧଇଲ? ଘର ସାରା ପୁରା ଚିତା ହେଇଛି। ଆଉ ଖାଲି ଖଁ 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 ହଉଛି। ଆଜି ପୁରା ଘର ସାରା ପୁରା ଚିତା ପଡ଼ିଯାଇଛି, ଏମିତି ଲମ୍ବି ଚିତା ପୁରା ଅଛି, ସାଇଡ଼୍ ପୁରା ଏମିତି ପଡ଼ିଛି। ଆଉ ଶାଗ ଭଜା, ଶାଗ ବୋଲିକି ଶାଗ କଟା ହେଇଯାଇଛି, ଶାଗ ଭଜା ହବ। ଏପଟେ ଡାଲମା ହୋଇଛି, ଭାତ ବୋଧେ ହେଇଯାଇଛି, ଭାତ ଡାଲମା। ଏଠି ସୁଜି ଥୁଆ ହେଇଛି, ଖିଆ ହବ, ସୁଜି ହେଇଯାଇଛି। ଏବେ ଆମର ଡାଲମା ବଘରା ହବ। ଡାଲମା ବଘରା ହେବା ପାଇଁ ଘିଅ ପଡ଼ିଯାଇଛି। ଏମିତି ଅରୁଆ ଭାତ ଡାଲମା ହେଉଛି।
ସେତିକି ହବ କେଜି ହବ। ଫୁଟଣ ପଇଲା, ପଞ୍ଚ ଫୁଟଣ। ଡାଲମାରେ ମରିଚ ଗୁଣ୍ଡ ପଇଲା ଆମର, ମରିଚ ଗୁଣ୍ଡ ପଡ଼ିଲା। ଏବେ ନାଡ଼ି ଥୁଆ ହେଇଛି, ନାଡ଼ି ପଡ଼ିବ ଆଉ। ଟିକେ ଥୁଆ ହେଇଛି, ପଛରେ ପଡ଼ିବ ଆଉ।
ଦିଟା ଲଙ୍କା ଗୁଣ୍ଡ।
ଡାଲମାରେ ଶାଗ ଅଳ୍ପ ପଡ଼ୁଛି ଆଉ। ଆଉ ସେତିକି ଥୁଆ ହେଇଛି ଶାଗ, ଭଜା ହବ ଆଉ।
ଭାତଟା ଦେଖିଦେ।
ଇଏ ଲାଷ୍ଟକୁ ପଡ଼ିଲା ଜିରା ଲଙ୍କା ଗୁଣ୍ଡ। ଆଉ ଟିକେ ପକଉନୁ।
ଲଙ୍କା।
ଜିରା ଗୁଣ୍ଡ ପକା। ଲଙ୍କା ଗୁଣ୍ଡ ପଡ଼ିଲା, ଇଏ ଜିରା ଗୁଣ୍ଡ ପଡ଼ିଲା। ଆଉ ଚିନି ପଇଲା, ଚିନି ପଇଲା ଲାଷ୍ଟକୁ ଆଉ। ଏପଟେ ଶାଗ ଭଜା ହେଲେ, ଏବେ ଶାଗ ଭଜା ହବ। ଏବେ ଟାଇମ୍ ହେଇଗଲା ଆସିକି 8ଟା। ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିକି ଟିକେ ଧୁଆ ଦେଇକି ପ୍ୟାଣ୍ଟ ସାର୍ଟ ବଦଳି ଦେଇଛି। ଆଉ ଆଜି ବି ପ୍ରବଳ ଶୀତ ହେଉଛି ଏପଟେ। ଅଫିସରୁ ବାହାରିଲା ସେପଟେ କିଛି ବେଶୀ ଶୀତ ନାହିଁ, ଆମ ନଈ ଏପଟକୁ ଡେଇଁଗଲା ପରେ ତାପରେ ଶୀତ। ଆଉ ଚାଲ ଦେଖିବା ସେପଟେ କ'ଣ କରୁଛି ବୋଉ। ବୋଉ ପିଠା କଲେଇ, ପିଠା ଟିକେ ଖାଇଦେବା। ପିଠା କରୁଛି ସେପଟେ। ଆମର ପିଠା ହେଉଛି, ପିଠା ଖିଆ ବୋଲିକିନା ପିଠା ଟିକେ ହେଉଛି। ଆଉ ଏପଟେ ଟିକେ କରିକି ଥୁଆ ହେଇଯାଇଛି।
ପିଠାଟା ପୋଡ଼ ଗୋଲ।
ଯେତେବେଳେ ଭିଡ଼ିଓଟା ଆମର ହେଉଛି, ସେ ସବୁ ଅବାଗିଆ ହେଇଯାଉଛି। ଆଉ ଭିଡ଼ିଓ ହଉନଥିଲା, ଏଗୁଡ଼ା ସବୁ ଠିକ୍ ଠାକ୍ ଗୋଲ ଗୋଲ ହେଇଥିଲା। ଏଇଟା ଭିଡ଼ିଓ ହେଲାକୁ କେମିତି ହେଇଗଲା, ଭିଡ଼ିଓ ହେଲା କିଛି ହେଇପାରୁନି। ଇଏ ଆସିଗଲା ଆମର ପିଠା ହେଇଗଲା। ଆଉ ଏଠି ଠାକୁରଙ୍କର ପଣା ଥୁଆ ହେଇଛି, ଆଉ ପୂଜା ହେଇଥିଲା ଯୋଉ ସକାଳେ, ତାକୁ ପିଆ ହବ। ଆଉ ଏବେ ମୁଁ ଖାଇ ପିଇ ସାରିଲିଣି। ଏବେ ଆସିକି ଟାଇମ୍ ହେଇଗଲାଣି 9ଟା। ଖିଆ ପିଆ ସରିଲାଣି ଆଉ ଏବେ ଯାଉଛି ଶୋଇବାକୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ବାଏ।